ଆଜିର ଏଇ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜିର ଏ ବୈଦିକ ଅଧ୍ୟାୟର ବିଷୟବସ୍ତୁ ହେଲା ଯେ ମହାମୃତ୍ୟୁଞ୍ଜୟ ବିଚାର। ବେଦରେ ଏଇ ଯୋଉ ସୁନ୍ଦର ମନ୍ତ୍ରଟି ରହିଛି, ଏ ସୁନ୍ଦର ମନ୍ତ୍ରଟି ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସମସ୍ତେ ଏଇ ମନ୍ତ୍ର ସହିତ ପରିଚିତ। ବିଭିନ୍ନ ମନ୍ଦିରରେ ଏହି ମନ୍ତ୍ର ପାଠ କରାଯାଉଥିବା ଆମେ ଶୁଣିପାରୁଛୁ। କିନ୍ତୁ ଏଇ ମନ୍ତ୍ର ଶୁଣିବା ସଙ୍ଗେ ସଙ୍ଗେ ଏ ମନ୍ତ୍ରର ଅର୍ଥ ଆମେ ଜାଣିବା ଆବଶ୍ୟକ, କାରଣ ବିନା ଅର୍ଥରେ ମନ୍ତ୍ର ଜାଣିବା ନିଷ୍ଫଳ, ତାର କୌଣସି ଫଳ ନଥାଏ। ତେଣୁ ଆମେ ଯୋଉ ଏ ମହାମନ୍ତ୍ର ବିଚାର କଥା ମୁଁ କହିଲି, ଏ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ବିଚାର କଥା ମୁଁ କହିଲି, ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟ ମାମୃତାत्। ଏ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ସମସ୍ତେ ଏହାକୁ ଜାଣନ୍ତି। ତେବେ ଆମର ଏହି ମନ୍ତ୍ରର ଅର୍ଥ ସମ୍ବନ୍ଧେ ଆମେ କିଛି ବିଚାର ବିମର୍ଶ କରିବା। ଏହି ମନ୍ତ୍ରର ପ୍ରଥମେ ଆସେ ଓମ୍। ଓମ୍ ଅର୍ଥ ମୁଁ ପୂର୍ବ ଏପିସୋଡରେ କହିଥିଲି, ଓମ୍ ହେଉଛି ଈଶ୍ୱରଙ୍କର ମୁଖ୍ୟ ନାମ। ଓମ୍ ବ୍ୟତୀତ ଈଶ୍ୱରଙ୍କର ଅନନ୍ତ ନାମ ଅଛି, ଯେଉଁ ନାମକୁ ଆମେ ଚେଷ୍ଟା କଲେ ବି ତାକୁ ଆମେ ସବୁ ନାମ ଗୁଡାକୁ ସ୍ମରଣ କରିପାରିବା ନାହିଁ, ଆମର ମନେ ରହିବ ନାହିଁ। ସେ ଯାହା ହଉ, ଆମେ ବର୍ତ୍ତମାନ ଏ ମହାମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ପୂର୍ବରୁ ଆମେ ଓମକୁ ସ୍ମରଣ କରୁଛେ, ଅର୍ଥାତ୍ ଈଶ୍ୱରଙ୍କୁ ଆମେ ସମ୍ବୋଧନ କରୁଛେ ଯେ ହେ ଭଗବାନ, ହେ ପ୍ରଭୁ, ଏଭଳି ଆମେ ସ୍ମରଣ କଲେ ତୁମେ ସର୍ବରକ୍ଷକ। ଓମର ଯେତେ ଅର୍ଥ ଥାଉ ନା କାହିଁକି, ତାର ମୁଖ୍ୟ ଅର୍ଥ ହେଉଛି ସର୍ବରକ୍ଷକ। ତାପରେ ଆସିଲା ତ୍ରୟମ୍ବକମ ଯଜାମହେ। ତ୍ରୟମ୍ବକ ଅର୍ଥ, ଅମ୍ବକ ଅର୍ଥ ରକ୍ଷକ। ତ୍ରୟ ହେଲେ ତିନି ହେଲେ, ତୁମେ ଆମର ତିନି ତତ୍ତ୍ୱର ରକ୍ଷାକର୍ତ୍ତା। କଣ ତିନି ନା ଶରୀର, ମନ ଏବଂ ଆତ୍ମା। ଆମ ଶରୀର ଭିତରେ ଏ ତିନୋଟି ତତ୍ତ୍ୱ ହେଉଛି ବଡ଼ ଜିନିଷ, ଯେ ଶରୀର, ମନ ଏବଂ ଆତ୍ମା। ତେଣୁ ଭକ୍ତ ଏଠାରେ ଭଗବାନ ପ୍ରାର୍ଥନା କରୁଛି, ହେ ସର୍ବରକ୍ଷକ ପ୍ରଭୁ, ତୁମେ ଆମର ଶରୀର, ମନ ଓ ଆତ୍ମାକୁ ରକ୍ଷା କର। କାରଣ ଏ ଶରୀର, ମନ, ଆତ୍ମାକୁ ରକ୍ଷା କରିବା ପାଇଁ ଆଉ ଅନ୍ୟ କାହାର ସେ ଶକ୍ତି ନାହିଁ। ତେଣୁ ଏକମାତ୍ର ପ୍ରଭୁ ଯେ ସର୍ବବ୍ୟାପୀ ଓ ସର୍ବରକ୍ଷକ, ତାଙ୍କର ହିଁ ଏକମାତ୍ର ଶକ୍ତି ରହିଛି ଯିଏକି ଆମର ଶରୀର, ମନ, ଆତ୍ମାକୁ ରକ୍ଷା କରିପାରେ। ଓମ୍ ତ୍ରୟମ୍ବକ ଯଜାମହେ। ଯଜାମହେ ଅର୍ଥ, ଏ ସଂସ୍କୃତ ବୈଦିକ ଶବ୍ଦର ଅର୍ଥ ହେଉଛି ଆମେ ଉପାସନା କରୁଛୁ। ଯଜାମହେ ଉପାସନା କରୁଛୁ, ଅର୍ଥାତ୍ ହେ ପ୍ରଭୁ, ଆମେ ଆପଣଙ୍କୁ ଉପାସନା କରୁଛୁ, ପ୍ରାର୍ଥନା କରୁଛୁ ଯେ ଆପଣ ଆମର ମନ, ଶରୀର, ଆତ୍ମାକୁ ସୁରକ୍ଷା ଦିଅନ୍ତୁ ଏବଂ ରକ୍ଷା କରନ୍ତୁ। ଯଜାମହେ ଗଲା। ତାପରେ ଆସିଲା ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ତା ଅର୍ଥ ଈଶ୍ୱର ଏ ସଂସାରରେ ଯେତେ ପଦାର୍ଥ ରହିଛି, ଯେତେ ବୃକ୍ଷ ବନସ୍ପତି ଜଗତ ରହିଛି, ଯେତେ ପ୍ରାଣୀମାନେ ରହିଛନ୍ତି, ସମସ୍ତଙ୍କୁ ଈଶ୍ୱର, କେବଳ ଏକ ଈଶ୍ୱର ହିଁ ସମସ୍ତଙ୍କୁ ପୁଷ୍ଟି ସାଧନ କରନ୍ତି, ପୁଷ୍ଟି ସାଧନ ସମସ୍ତଙ୍କର ପୁଷ୍ଟି ସାଧନ କରନ୍ତି ଏବଂ ସୁଗନ୍ଧ ଦିଅନ୍ତି। ସୁଗନ୍ଧ ଅର୍ଥ କଣ? ସୁଗନ୍ଧର ଅର୍ଥ ହଉଛି ଯେ ବିଶେଷ କରି ମନୁଷ୍ୟମାନଙ୍କ କ୍ଷେତ୍ରରେ ମୁଁ କହୁଛି ଯେ ସୁଗନ୍ଧ ଅର୍ଥ ମନୁଷ୍ୟମାନଙ୍କ ଅନ୍ତର ଭିତରେ ସେ ଦୈବୀ ଗୁଣ ପରିପୂର୍ଣ୍ଣ କରନ୍ତି। ଯେତେବେଳେ ମଣିଷ ତାଙ୍କୁ ଆରାଧନା କରେ, ଯେତେବେଳେ ମଣିଷ ଈଶ୍ୱରଙ୍କୁ ଉପାସନା କରେ, ସେତେବେଳେ ଈଶ୍ୱରଙ୍କ ପାଖରେ ଥିବା ଦୈବୀ ଗୁଣ ମଣିଷ ପାଖକୁ, ମଣିଷ ଅନ୍ତରକୁ ଟ୍ରାନ୍ସଫର ହେଇଯାଏ ଏବଂ ସେ ଅନୁସାରେ ଐଶ୍ୱରୀୟ ଦୈବୀ ଗୁଣ ମଣିଷ ଅନ୍ତରରେ ପରିପ୍ରକାଶ। ସୁଗନ୍ଧିର ଅର୍ଥ ସେଠି ଆସିବ ଯେ ସେ ସମସ୍ତଙ୍କୁ ଏ ସୁଗନ୍ଧ ବିତରଣ କରନ୍ତି। ଅର୍ଥାତ୍ ମନୁଷ୍ୟ ପାଖରେ ଯଦି ଦୈବୀ ଗୁଣ ରହିବ, ସଦ୍ଗୁଣ ରହିବ, ଉତ୍ତମ ଗୁଣ ରହିବ, ତାହେଲେ ତାହାର ସୁଗନ୍ଧ ସର୍ବତ୍ର ବିତରଣ ହେବ। ଆମେ ପରୀକ୍ଷା କରି ଜାଣିଛୁ, ବର୍ତ୍ତମାନ ଆମେ ଆମର ଅନୁଭୂତିରୁ ଆମେ ଜାଣିଛୁ ଯେ ଯେଉଁମାନଙ୍କ ପାଖରେ ଭଲ ଗୁଣ ଥାଏ, ଭଲ ଦୈବିକ ଗୁଣ ଥାଏ, ଦୈବିକ ଗୁଣ ସମ୍ପନ୍ନ ହେଇଥାଏ ସେ ମଣିଷ, ତାହେଲେ ନିଶ୍ଚିତ ଭାବରେ ସେ ଅନେକ ଲୋକଙ୍କର ଆଦରଣୀୟ ହୁଏ ଏବଂ ଶହ ଶହ ଲୋକ ତାଙ୍କର କଥାକୁ ଗ୍ରହଣ କରନ୍ତି। ତାକୁ କହନ୍ତି ସୁଗନ୍ଧ। ସୁଗନ୍ଧ ଅର୍ଥ ଦୈବିକ ଗୁଣ। ଏହା ଛଡ଼ା ବୃକ୍ଷ ବନସ୍ପତି ଜଗତରେ ଯେତେ ଫଳ ଫୁଲ ଏସବୁ ରହିଛି, ସେଗୁଡ଼ାକରେ ମଧ୍ୟ ସେ ସୁଗନ୍ଧ ବିତରଣ କରନ୍ତି ଏବଂ ଯେତେ ସବୁ ଖାଦ୍ୟ ରହିଛି, ପ୍ରାଣୀମାନେ ବ୍ୟବହାର କରୁଛନ୍ତି ଖାଦ୍ୟ ରୂପରେ, ସେ ଖାଦ୍ୟରେ ମଧ୍ୟ, ସେ ଖାଦ୍ୟ ଗୁଡ଼ିକର ମଧ୍ୟ ସେ ପୁଷ୍ଟି ବର୍ଦ୍ଧନ କରନ୍ତି। ଏବଂ ଯେଉଁ ଖାଦ୍ୟ ଆମେ ଖାଉଛୁ, ସେ ଖାଦ୍ୟ ମଧ୍ୟ କେମିତି ଶରୀରର ପୁଷ୍ଟି ବର୍ଦ୍ଧନ କରିବ, ସେଥିପାଇଁ ମଧ୍ୟ ସେ ତାଙ୍କର କର୍ମ କରନ୍ତି। ସୁଗନ୍ଧି ପୁଷ୍ଟି ବର୍ଦ୍ଧନ। ତାପରେ ଆସିଲା ଉର୍ବାରୁକମିବ ବନ୍ଧନାନ୍। ବନ୍ଧନାଥ କହିଲେ ହବ, ବନ୍ଧନାଥ କହିଲେ ହବ, ଦିଟା ଯାକ ରାଇଟ। ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟ ମାମୃତାତ୍। ଉର୍ବାରୁକ ଅର୍ଥ ତରଭୁଜ। ତରଭୁଜ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଚିଯିବ, ସମ୍ପୂର୍ଣ୍ଣ ରୂପେ ପାଚିଗଲା ପରେ ସେ ସେଥିରୁ ଲତାରୁ ଆପଣା ଛାଇଁ ଖସିଯିବ, ତାକୁ ଆଉ ତୋଳିବାର ପଡ଼ିବନି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଚିଯିବ, ତାକୁ ଆଉ ତୋଳା ଯାଇପାରିବ ନାହିଁ, ସେ ଖସିଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପାଚିବାକୁ ପଡ଼ିବ, ନହେଲେ ତୋଳିବାକୁ ପଡ଼ିବ। ତେଣୁ ତରଭୁଜ ପାଚିଲେ ଯେପରି ସେ ନିଜ ଲତାରୁ ଆପଣା ଛାଇଁ ଖସିଯାଏ, ଭକ୍ତ ଏଠି ପ୍ରାର୍ଥନା କରୁଛି, ହେ ଭଗବାନ, ମତେ ଆପଣ ସେହିପରି ମୃତ୍ୟୁ ବନ୍ଧନରୁ ଛେଦନ କରି, ମୃତ୍ୟୁ ବନ୍ଧନରୁ ବିଚ୍ଛିନ୍ନ କରି ମତେ ପରମାତ୍ମାଙ୍କ ବନ୍ଧନରେ ନେଇଯାଅ। ହେଲେ ପରମାତ୍ମାଙ୍କ ବନ୍ଧନରେ ନେଇଯା ଅର୍ଥ ପରମାତ୍ମାଙ୍କ ସହିତ ମତେ ମିଶେଇ ଦିଅ ବା ମିଳନ କରିଦିଅ। କିନ୍ତୁ ସେଟା କହିଲେ ତ ହବନି, ସେଇଭଳି ଆମେ କର୍ମ କରିବାକୁ ପଡିବ। ଏଇଟା ରହିଲା ଉର୍ବାରୁକ। ଏ ଯୋଉ ତରଭୁଜ ରହିଲା, ଏ ତରଭୁଜ ପାଖରେ ସବୁ ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ତରଭୁଜ ପାଚିଲେ କେମିତି ସୁଗନ୍ଧ ବିତରଣ କରୁଛି। ତରଭୁଜ ପାଚିଲେ ସେ ଖାଦ୍ୟଟା ଯେମିତି ପୁଷ୍ଟିକର ଏବଂ ସେ ସେଇଭଳି ସୁଗନ୍ଧ ବିତରଣ କରୁଛି। ଠିକ ସେଇଭଳି ଭକ୍ତ ଭଗବାନ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମତେ ସେଇଭଳି ଦିବ୍ୟ ଗୁଣ ସମ୍ପନ୍ନ କରି ମତେ ତରଭୁଜ ଭଳି ଦିବ୍ୟ ଗୁଣ ସମ୍ପନ୍ନ କରା। ତା ଅର୍ଥ ଗୁଣ ଅର୍ଥେ ତରଭୁଜର ଗୁଣ ଅର୍ଥ ହଉଛି ତାର ମିଠାଟା, ତାର ସୁଗନ୍ଧଟା ହଉଛି ତାର ଗୁଣ। ମଣିଷର ଗୁଣ ହଉଛି କଣ ନା ଆମର ଯେତେ ପ୍ରକାର ଦୈବୀ ଗୁଣ ଅଛି, ସଦ୍ଗୁଣ। ତେଣୁ ଆମକୁ ଆମର ଯେତେ ପ୍ରକାର ଖରାପ ଦୋଷ, ଦୁର୍ଗୁଣ ଆଉ ଦୋଷ ଦୁଷ୍ପ୍ରବୃତ୍ତି ରହିଛି, ତାକୁ ଦୂର କରି ମତେ ଦୈବୀ ଗୁଣ ସମ୍ପନ୍ନ କରାଅ, ମତେ ଉତ୍ତମ ଗୁଣ ସମ୍ପନ୍ନ କରାଅ, ଯାହାଦ୍ୱାରା କି ମୁଁ ପରମାତ୍ମାଙ୍କ ଅମୃତତ୍ଵ ଲାଭ କରିବା ପାଇଁ ସୁଯୋଗ ପ୍ରାପ୍ତ ହେବି। ପରମାତ୍ମା ଅମୃତତ୍ଵ ମୋକ୍ଷ ପ୍ରାପ୍ତ ହେବା, ଅମୃତ ତତ୍ଵ, ଅମୃତତ୍ଵ ପ୍ରାପ୍ତ ହେବା ଅର୍ଥ ଆମେ ମୋକ୍ଷ ଲାଭ କରିବୁ। କେମିତି ମୋକ୍ଷ ଲାଭ କରିବୁ ନା ଆମେ ଦୈବୀ ଗୁଣ ସମ୍ପନ୍ନ ହେଲେ ହିଁ ମୋକ୍ଷ ପ୍ରାପ୍ତ ହେଇପାରିବ। ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଦୋଷ, ଦୁର୍ଗୁଣ, ଦୋଷ, ଦୁଷ୍ପ୍ରବୃତ୍ତି, କଷାୟ କଳମଷ ରହିଛି, ସେତେ ଦିନ ପର୍ଯ୍ୟନ୍ତ କେତେ ପୂଜା ପାଠ କେତେ କଣ କଲେ ମଧ୍ୟ ମଣିଷର କେବେ ହେଲେ ମୁକ୍ତି ହେଇପାରିବ ନାହିଁ। ତେଣୁ ମୁକ୍ତି ହେବାର ଏକମାତ୍ର ପଥ ହଉଛି ଯେ ଆମକୁ ନିଜକୁ ଦୋଷମୁକ୍ତ କରିବା, ଦୋଷ ଦୁର୍ଗୁଣ ମୁକ୍ତ କରିବା, ଦୈବୀ ଗୁଣ ସମ୍ପନ୍ନ। ଦୋଷକୁ ଆମେ ଛାଡ଼ିବା ଏବଂ ଦୈବୀ ଗୁଣକୁ ଆହରଣ କରିବା। ମୃତ୍ୟୁ, ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ତାର ଯୋଉ ସୂକ୍ଷ୍ମ ଶରୀର ଅନୁସାରେ ତାର ପୂର୍ବ ପରଜନ୍ମ ନିର୍ଦ୍ଧାରଣ ହୁଏ। ତେଣୁ ସୂକ୍ଷ୍ମ ଶରୀରରେ ଆମେ ଯେତେ ପ୍ରକାର ଖରାପ କାମ କରୁଛେ କି ମନ୍ଦ କାମ କରୁଛେ କି ଭଲ କାମ କରୁଛେ, ସେସବୁ ରେକର୍ଡିଂ ରହିଥାଏ। ମୃତ୍ୟୁ ପରେ ସେ ରେକର୍ଡିଂ, ସୂକ୍ଷ୍ମ ଶରୀର ରେକର୍ଡିଂ ଅନୁସାରେ ତାକୁ ପରଜନ୍ମ ପ୍ରାପ୍ତ ହୁଏ। ତେଣୁ ଏଇଟା ରହିଲା ଏଇ ତରଭୁଜର କଥା। ଏଇ ତରଭୁଜର ଯୋଉ ଶବ୍ଦଟା ରହିଛି, ଏ ଛୋଟିଆ ଜିନିଷ ନୁହଁ। ଆମେ ତରଭୁଜ ଭଳି ହେବାକୁ ପଡିବ। ଅର୍ଥ ଆମ ଶରୀର ଭିତରେ ଏମିତି ସବୁ ଭଲ ଗୁଣ ରହିବାକୁ ପଡିବ, ଯାହାଫଳରେ କି ଆମେ ସେଇ ସବୁ ଗୁଣର ଯୋଉ ସୁଗନ୍ଧ ସବୁଆଡେ ବିତରଣ କରିପାରିବା, ପରର ଉପକାର କାମ କରୁଥିବା। ଆମର ମଣିଷର ଜୀବନ ହଉଛି ଯେ ପରୋପକାର ଲଗେଇବା, ପରୋପକାର ହିଁ ମଣିଷ ଜୀବନର ସାର୍ଥକତା। ତେଣୁକରି ଆମେ ଚେଷ୍ଟା କରିବା ଆମ ଭିତରେ ଯାହା ସବୁ ଦୋଷ ଦୁଷ୍ପ୍ରବୃତ୍ତି ରହିଛି ତାକୁ ଦୂର କରିବା ଏବଂ ସେ ଅନୁସାରେ ଆମେ ମୁକ୍ତି ପଥର ଯାତ୍ରୀ ହେଇପାରିବା। ମୁକ୍ତି ପଥର ଯାତ୍ରୀ ହେବା ପାଇଁ ସେଥିରେ କୌଣସି ବିଶେଷ ପରିଶ୍ରମ ଆବଶ୍ୟକ ନାହିଁ, ସେଥିପାଇଁ କୌଣସି ଧନର ଆବଶ୍ୟକ ନାହିଁ, ସେଥି କେବଳ ମନର ଆବଶ୍ୟକ। କେବଳ ଆମର ମନର ପରିବର୍ତ୍ତନ କରିବା ଚାହିଁ। ଯଦି ଆମର ମନର ପରିବର୍ତ୍ତନ କରିବା, ଗୋଟିଏ ମୁହୂର୍ତ୍ତରେ, ଗୋଟିଏ ସେକେଣ୍ଡରେ ଆମେ ସମସ୍ତ ପ୍ରକାର ଯୋଉ ଦୋଷ, ଦୁର୍ଗୁଣ, ବିଷୟ ବାସନା ସବୁ ରହିଛି, ତାକୁ ଗୋଟିଏ ମୁହୂର୍ତ୍ତରେ ତାକୁ ଆମେ ଦୂର କରିପାରିବା। ଏଭଳି ଉଦାହରଣ ଆମେ ବିଭିନ୍ନ ପୁରାଣ ଶାସ୍ତ୍ରରେ ଦେଖୁଛୁ ଯେ ଯେମିତି ବାଲ୍ମୀକି, ସେ ପୂର୍ବଜନ୍ମରେ କଣ ହେଇଥିଲେ ଏବଂ ଗୋଟିଏ ମୁହୂର୍ତ୍ତରେ ତାଙ୍କର ପରିବର୍ତ୍ତନ ହେଇଗଲା। ସେ ସବୁ ଖରାପକୁ ଛାଡ଼ିଦେଲେ, ଭଲକୁ ଆଦରି ଦେଲେ। ତେଣୁ ମନ୍ଦ ଛାଡ଼ି ଭଲକୁ ଗ୍ରହଣ କରିବା ପାଇଁ କିଛି ସେକେଣ୍ଡ ଦରକାର, କେବଳ ମନର ପରିବର୍ତ୍ତନ। ଆଉ ମୁଖ୍ୟତଃ ସେଥିପାଇଁ ଈଶ୍ୱରଙ୍କର ଆଶୀର୍ବାଦ ଦରକାର ଏବଂ ଆମର ପରିଶ୍ରମ ଦରକାର, ଆମର ଉଦ୍ୟମ ଦରକାର, ଆମର ପୁରୁଷାର୍ଥ ଦରକାର। ତେଣୁ ମୃତ୍ୟୁ ମୁଖୀୟ ମା ମୃତା, ମତେ ମୃତ୍ୟୁ ବନ୍ଧନରୁ ଛେଦନ କରି, ମୃତ୍ୟୁ ବନ୍ଧନରୁ ବିଚ୍ଛିନ୍ନ କରି ମତେ ଈଶ୍ୱରଙ୍କ ନିକଟକୁ ନେଇଯାଅ, ଈଶ୍ୱରଙ୍କର ଅମୃତତ୍ଵ ପଥରେ ମତେ ନେଇଯାଅ। ଏଇଠି ଆସିଲା ଗୋଟେ ମୃତ୍ୟୁ ବନ୍ଧନ ଛେଦ କରି। ଏଇଟା ଆଉ ଗୋଟେ ରହସ୍ୟ ରହିଲା ଯେ ମହାମୃତ୍ୟୁ ମନ୍ତ୍ରରେ ରହିଛି ଯେ ମୃତ୍ୟୁକୁ ଜୟ କରିପାରେ, ଯେ ମୃତ୍ୟୁ ମହାମୃତ୍ୟୁ ମନ୍ତ୍ରକୁ ସାଧନା କରିବ, ମହାମୃତ୍ୟୁ ମନ୍ତ୍ରକୁ ଜପ କରିବ, ତାର ଅର୍ଥ ଭାବନା କରିବ, ଅର୍ଥ ବୁଝିପାରିବ, ସେ ଅନୁସାରେ ସାଧନା କରିବ, ତାହେଲେ ସେ ମୃତ୍ୟୁକୁ ଜୟ କରିପାରିବ, ସେ ମୃତ୍ୟୁ ଜୟ ହେବ। ମୃତ୍ୟୁ ଜୟୀ ଅର୍ଥ କାହାର ମୃତ୍ୟୁଟା ବନ୍ଦ ହେଇଯିବ ନାହିଁ। ମୃତ୍ୟୁ ଜୟୀ ଅର୍ଥ ଯେ ସେ ମୃତ୍ୟୁକୁ ତିଳେ ମାତ୍ର ଭୟ ପଡ଼ିବ ନାହିଁ। ମୃତ୍ୟୁ ଭୟ ଯାହାର ଦୂର ହେଇଯିବ, ସେ ହିଁ କେବଳ ମୁକ୍ତି ପଥର ଯାତ୍ରୀ ହବ। ମୃତ୍ୟୁ ଭୟ ଯାହାର ଦୂର ହବ, ସେ ହିଁ ଅମୃତତ୍ଵ ପ୍ରାପ୍ତ ହେବାରେ ଅଗ୍ରଣୀ ହେଇପାରିବ। ସେଥିପାଇଁ ଆମର ଏଇ ଯୋଉ ମନ୍ତ୍ର ସାଧନା କରାଯାଉଛି, ଆ ଦ୍ୱାରା କଣ ହବ ନା ଆମେ ଅମୃତତ୍ଵ ପ୍ରାପ୍ତ ହେବା ପାଇଁ ସମସ୍ତ ଖୋରାକ ଏଥିରେ ପାଇଲେ ଏବଂ ପ୍ରେରଣା ପାଇଲେ ଏବଂ ଜ୍ଞାନ ଲାଭ କଲେ, ୟାକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ମୁକ୍ତି ପଥରେ ଆଗକୁ ଚାଲିପାରିବା। ସେଥିପାଇଁ ଆମକୁ ନିଶ୍ଚୟ ଈଶ୍ୱର ସହାୟ ହେବେ। ଯେତେବେଳେ ଆମେ ସମସ୍ତ ପ୍ରକାର ଦୋଷ ଦୁର୍ଗୁଣ ବନ୍ଧନରୁ ଛିନ୍ନ ହେଇଯିବା, ମୃତ୍ୟୁ ବନ୍ଧନରୁ ଛିନ୍ନ ହେଇଯିବା, ସେତେବେଳେ ଆମର ଯାତ୍ରା ନିଶ୍ଚିତ ଭାବରେ ପରମାତ୍ମା ଆଡ଼କୁ, ଅମୃତତ୍ଵ ଆଡ଼କୁ, ଏଥିରେ ସନ୍ଦେହ ନାହିଁ। ତେବେ ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଦୋଷ ଦୁର୍ଗୁଣ ଶୂନ୍ୟ, ସମସ୍ତ ପ୍ରକାର କର୍ମବନ୍ଧନରୁ ଛେଦନ ହେଇଥିବେ, ସେମାନଙ୍କର ଯୋଉ ଆତ୍ମା ରହିଛି, ଆତ୍ମା ଉପରେ କୌଣସି କଭର ନଥିବ, ଅର୍ଥାତ ସେ ସୂକ୍ଷ୍ମ ଶରୀର, ତାଙ୍କର ସୂକ୍ଷ୍ମ ଶରୀର ନଥିବ। ବିନା ସୂକ୍ଷ୍ମ ଶରୀରରେ ସେ ମୁକ୍ତି ପଥରେ ଯାତ୍ରା କରିବେ। ସାଧାରଣ ଆତ୍ମା ଗୁଡାକ ସେମାନଙ୍କର ସୂକ୍ଷ୍ମ ଶରୀର ରହିବ, ସେମାନେ କେବେ ହେଲେ ସେଇ ଗୋଟିଏ ଜନ୍ମରେ ତାଙ୍କର କେବେ ହେଲେ ମୁକ୍ତି ସମ୍ଭବ ନୁହେଁ। ତେଣୁ ମହାମୃତ୍ୟୁ ମନ୍ତ୍ରର ମୁଁ ଅର୍ଥ କହିଲି, ଯଦି ଜଣେ ବ୍ୟକ୍ତି ଏଇ ମହାମୃତ୍ୟୁ ମନ୍ତ୍ରକୁ କିଛି ଦିନକୁ 4-5 ମିନିଟ ବା 5-10 ମିନିଟ ଜପ କରିବ, ତାହେଲେ ତାର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ପରିବର୍ତ୍ତନର ମୁଖ୍ୟ କଥା ହେଲା ଯେ ସେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଦୋଷ ଦୁଷ୍ପ୍ରବୃତ୍ତିରୁ ଦୂରେଇ ଯିବ। ତାକୁ କୌଣସି ମନ୍ଦ କାମ କରିବା ପାଇଁ, ଖରାପ କାର୍ଯ୍ୟ କରିବା ପାଇଁ ମୋଟେ ଇଚ୍ଛା ହେବ ନାହିଁ। ଏଇଟା ହେଉଛି ତାର ମୁଖ୍ୟ ଜିନିଷ। ତେଣୁ ମହାମୃତ୍ୟୁ ମନ୍ତ୍ର ଜପ କରନ୍ତୁ ଏବଂ ମୃତ୍ୟୁକୁ ଜୟ କରି ଅମୃତତ୍ଵ ପଥରେ ନେଇଯାଆନ୍ତୁ। ସଂସାର ବନ୍ଧନ ଛେଦନ କରି ପରମାତ୍ମା ବନ୍ଧନକୁ ଚାଲିଯାଆନ୍ତୁ। ଏହା ହିଁ ଆମର ଆଜିର ମହାମୃତ୍ୟୁ ମନ୍ତ୍ରର ଶିକ୍ଷା। ବର୍ତ୍ତମାନ ଆମେ ଆଜିର ଏଇ ଏପିସୋଡକୁ ଏଠାରେ ରଖିବା।